ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଆଜି ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟା ଦେଖାଉଛି, ଆପଣ ଆମର ଅଛି ଦିୱାଲିରେ କିଛି ନୂଆ ନୂଆ ଜିନିଷ କରନ୍ତୁ। ମୁଁ ଆପଣଙ୍କୁ 5ଟା ନ୍ୟୁ ବିଜନେସ୍ ଆଇଡ଼ିଆ ଦେଉଛି। ସେ 5ଟା ନ୍ୟୁ ବିଜନେସ୍ ଆଇଡ଼ିଆ ଦିୱାଲି ଠାରୁ କରନ୍ତୁ, ଦିୱାଲି ପୂର୍ବରୁ କରନ୍ତୁ, କିନ୍ତୁ ଏଇ ଦିୱାଲି ଯେଉଁ ଗୋଟେ ମନ୍ଥ ଅଛି, ସେଇ ମନ୍ଥରୁ ହିଁ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଯେଉଁ 5ଟା ଆକୁ କଣ୍ଟିନ୍ୟୁ କରିପାରନ୍ତି କିମ୍ବା ସିଜନାଲ ବେପାର ହିସାବରେ ଆପଣ କରିପାରନ୍ତି, କିନ୍ତୁ ଆପଣଙ୍କର ଦିୱାଲିରେ ଆରମ୍ଭ କଲେ ଶୁଭ ହୋଇଥାଏ। ଆଉ ଆପଣ ଏଇ 5ଟି ବିଜନେସ୍ ଦେଖନ୍ତୁ। ଏହାର ଫାଷ୍ଟ ତିନିଟା ବିନା ପଇସା ଇନଭେଷ୍ଟରେ ଆପଣ କରିପାରିବେ, ଆଉ ଫୋର୍ଥ ଫିଫ୍ଥଟା ଆପଣଙ୍କୁ କିଛି ପଇସା ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ଏଇଟା ବହୁତ ଭଲ। ଆପଣ ଚେଷ୍ଟା କରନ୍ତୁ ଦିୱାଲିରୁ ଷ୍ଟାର୍ଟ କରିବା ପାଇଁ। ପ୍ରଥମଟି ହେଲା କ୍ଲିନିଂ ବିଜନେସ୍। ଦେଖନ୍ତୁ, ଦିୱାଲି ବେଳେ ଲୋକ ସବୁ ବଡ଼ ବଡ଼ ଅଫିସ୍, ବଡ଼ ବଡ଼ ସ୍କୁଲ, କଲେଜ, ଘରେ ସମସ୍ତେ ଚାହାନ୍ତି ତାଙ୍କ ଘର ସଫାସୁତୁରା କରିକି, କାରଣ ଲକ୍ଷ୍ମୀ ଆସିବେ, ସେଥିପାଇଁ ସେମାନେ ସଫା କରନ୍ତି। ଆପଣ ଏଇ ଟାଇମ୍ରେ କ'ଣ କରନ୍ତି କି, ଆପଣ 2ଟା ଲେବର ରଖନ୍ତୁ ସାଙ୍ଗରେ, ଯେଉଁମାନଙ୍କୁ ଆପଣ ଭିଜିଟିଂ କାର୍ଡ଼ ଇସ୍ୟୁ କରନ୍ତୁ ସମସ୍ତଙ୍କୁ ନେଇକି, ଆଜ୍ଞା ଆମେ କ୍ଲିନିଂ କରିଦେବୁ, ଆପଣଙ୍କ ଘର ହଉ, ଅଫିସ୍ ହଉ, ଫ୍ୟାକ୍ଟ୍ରି ହଉ, ସବୁ କ୍ଲିନିଂ ଦାୟିତ୍ୱ ନିଅନ୍ତୁ। ଦେଖନ୍ତୁ, ଏ ଯେଉଁ କ୍ଲିନିଂ ଆପଣ କଲେ କ'ଣ କି, ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ହେଲା। ଏକରେ ତ କିଛି ପଇସା ଆପଣ ରୋଜଗାର କରିପାରିବେ। ଯଦି ସିଜନାଲ ହିସାବରେ ଆପଣ ଧରିବେ, ତାହେଲେ 20-30 ହଜାର କମେଇବେ। ୟା ପରେ ଯେଉଁ ଆପଣ ଏକ୍ସପିରିଏନ୍ସ ହେଲା, ଦେଖନ୍ତୁ, ବର୍ତ୍ତମାନ ସବୁ ଠିକାରେ ଦେଇ ଦେଉଛନ୍ତି କ୍ଲିନିକ୍, ଅଫିସ୍ ହଉ, ଆପଣ ମ୍ୟୁନିସିପାଲିଟି ହଉ, NAC ହଉ, ସେମାନେ ସବୁ ଦେଇ ଦେଉଛନ୍ତି ଠିକାରେ। ଯଦି ଆପଣଙ୍କ ଗୋଟେ ଏକ୍ସପିରିଏନ୍ସ ଏଇ ଦିୱାଲିରେ ଆରମ୍ଭ ହେଲା, ଆପଣ କେଉଁ NAC ହଉ, ଅଫିସ୍ ହଉ, ତାଙ୍କୁ କଣ୍ଟାକ୍ଟ କରି ମାସିକିଆ କ୍ଲିନିକ୍ ନେଇଯାଆନ୍ତେ ନା। ଆପଣ ଏଇଭଳିଆ 4-5ଟା ଯଦି ଅଫିସ୍ କଣ୍ଟାକ୍ଟ କରିବେ ଆଉ ଆସ୍ତେ ଆସ୍ତେ ପିଲା ବଢ଼େଇବେ, ଭଲ ବିଜନେସ୍ ଆଜ୍ଞା। ୟା ଦେହରେ ଟେନସନ୍ କମ୍ ଏବଂ ଇନକମ୍ ଅଧିକା। ଚେଷ୍ଟା କରନ୍ତୁ। ୟାର ଭାଷ୍ଟ ଏରିଆ ବର୍ତ୍ତମାନ ଅଛି, ନୂଆ ଟାଇପ୍ର ବିଜନେସ୍, ୟାର ଏତେ କମ୍ପିଟିସନ୍ ବର୍ତ୍ତମାନ ଆରମ୍ଭ ହେଇନି। ଆପଣ ଏଇ ଦିୱାଲିଠୁ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ସେ ଦିୱାଲି ମନ୍ଥରୁ ବି ଆରମ୍ଭ କରନ୍ତୁ। ଏକ୍ସପିରିଏନ୍ସ ହଉ, କିଛି ପଇସା କମାନ୍ତୁ, ଦେନ୍ ଆପଣ ବଡ଼ ବଡ଼ ଫ୍ୟାକ୍ଟ୍ରି ହଉ, ମ୍ୟୁନିସିପାଲିଟି ହଉ, NAC ହଉ, ସ୍କୁଲ ହଉ, କଲେଜ ହଉ, ତାଙ୍କ ଏଗ୍ରିମେଣ୍ଟ ଇୟରଲି ଏଗ୍ରିମେଣ୍ଟ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆରମ୍ଭ କରନ୍ତୁ କାମ। ଭଲ ବିଜନେସ୍ ଚାଲିବ ଆପଣଙ୍କର। ଦ୍ୱିତୀୟଟି ହେଲା କଲର୍। ଦେଖନ୍ତୁ, କଲର୍ ଦିୱାଲିରେ ସମସ୍ତେ ଚାହାନ୍ତି, ଦିୱାଲି ଭିତରେ ସମସ୍ତେ ଟିକେ ଟିକେ କଲର୍, ନୂଆ କଲର୍ କରିବାକୁ। ମୁଁ ଆପଣଙ୍କୁ କହୁଛି, ଷ୍ଟାର୍ଟିଂ ଆପଣ କଲର୍ ଏଇଟା କଣ୍ଟିନ୍ୟୁ କରିବେ। ଆପଣ ଷ୍ଟାର୍ଟ ଦିୱାଲିରେ, ଧର ଦିୱାଲିରେ ଛୋଟ ଛୋଟ କାହାର ଘର ହଉ, କେଉଁ ଅଫିସ୍ ହଉ, ଇଏ ହଉ, ତାଙ୍କର କଲର୍ କରିବାକୁ ଆପଣ କଲେ କିଛି ନାହିଁ। ଆପଣ ୟା ଦେହରେ ପଇସା ଇନଭେଷ୍ଟ ନାହିଁ। ଆପଣ କେମିତି କୋଟେସନ୍ ଦେବେ? ଦେଖନ୍ତୁ, ଆପଣ ଏରିଆ ଧର ଗୋଟେ 1 BHK ଘର କଲର୍ ହେବ ଏତିକି ଘର, ଆପଣ ଯେଉଁ ରଙ୍ଗ ଦୋକାନ ପାଖକୁ ଯିବେ, ସେ ଆପଣଙ୍କୁ ବତେଇଦେବ ଯେ ଏତିକି କଲର୍ ଏତିକି ଏରିଆ ପାଇଁ ଏତିକି କଲର୍ ଲାଗିବ। ଏ କରିବ। ଆଚ୍ଛା, ଆପଣ ଯେତେବେଳେ କଲର୍ ଆରମ୍ଭ କରିବେ, ସେ ନିଶ୍ଚୟ ଆପଣଙ୍କୁ ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଦେଲେ ଆପଣ ସେ ଆଡ଼ଭାନ୍ସରେ କଲର୍ କିଣିକି ଆପଣ ବିଜନେସ୍ ଆରମ୍ଭ କରିବେ। ଏଇ ଯେଉଁ ବର୍ତ୍ତମାନ କ'ଣ ହେଉଛି, ନୂଆ ନୂଆ ସବୁ ଏରିଆ ଡେଭଲପ୍ ହେଉଛି। ଆପଣ ଏଇଟା ତ ମୁଁ ଷ୍ଟାର୍ଟିଂ କହୁଛି ନୂଆ ଆରମ୍ଭ କରିବାକୁ ଦିୱାଲି ପାଇଁ। ତାପରେ ଆପଣ ନୂଆ ନୂଆ ପାର୍କ ତିଆରି ହେଉଛି, ନୂଆ ନୂଆ ରୋଡ଼ ସାଇଡ଼୍ କଲରିଂ ହେଉଛି, ଏଗୁଡ଼ା ସବୁ ଆପଣ କ'ଣ କି ଏନେ ଆରମ୍ଭ ହେଉଛି ରିନୋଭେସନ୍, ବ୍ୟୁଟିଫିକେସନ୍। ଆପଣ ଏଇ କଲର୍ ମିସ୍ତ୍ରୀ ଗୋଟେ ଦୁଇଟା ଧରିକି ଏଗୁଡ଼ା ବି ଆପଣ ଲଙ୍ଗ୍ ଟାଇମ୍ କରିପାରିବେ। ଷ୍ଟାର୍ଟ କରନ୍ତୁ ଦିୱାଲିରେ, କଣ୍ଟିନ୍ୟୁ କରନ୍ତୁ ଲଙ୍ଗ୍ ଟର୍ମରେ। ଇଏ ବି ଇନଭେଷ୍ଟମେଣ୍ଟ କମ୍, ଆପଣ ଆରମ୍ଭ କରିପାରିବେ। ୟା ଦେହରେ ରିସ୍କ କମ୍, କାରଣ ୟା ଦେହରେ ଆପଣଙ୍କୁ ପଇସା ଇନଭେଷ୍ଟ କରିବାକୁ ପଡ଼ୁନି। ତୃତୀୟଟି ହେଲା ଗିଫ୍ଟ। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଯାହା ହେଲା ଗିଫ୍ଟ ଦରକାର ଆପଣଙ୍କର। ସେ ବାର୍ଥଡେ ପାର୍ଟି ହଉ, ଆପଣ ଦିୱାଲି ହଉ, ନୂଆ ବର୍ଷ ହଉ, ସମସ୍ତେ ଚାହୁଁଛନ୍ତି ଗିଫ୍ଟ। ଆପଣ ଗିଫ୍ଟରେ କ'ଣ କି, ଗିଫ୍ଟଟା ସବୁ ବର୍ଷ ସାରା ଚାଲେ। ଆପଣ ମେନଲି ଏ ଦିୱାଲିରେ ବହୁତ ଗିଫ୍ଟ ଚାଲେ ଏବଂ ନୂଆ ବର୍ଷରେ ବି ଗିଫ୍ଟ ଆଇଟମ୍ ଚାଲେ। ତେଣୁ ଆପଣ କ'ଣ କରନ୍ତୁ, ଗିଫ୍ଟର ବହୁତ ଆପଣ ସବୁ ଷ୍ଟଲ୍ ଅଛି, ଆପଣ ଗିଫ୍ଟ ଆଇଟମ୍ ଇଏ ଆପଣ କ'ଣ କରନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍ ଦିଅନ୍ତୁ।
ହ୍ୱାଟ୍ସଆପ୍ରେ ହଉ, ନହେଲେ ଆପଣଙ୍କ ଇନଷ୍ଟାଗ୍ରାମରେ ହଉ, ଯେ ମୁଁ ଗିଫ୍ଟ ପ୍ୟାକିଂ କରି ଦେଉଛି। ଆପଣ କିଛି କଲେକ୍ଟ କରନ୍ତୁ ଗିଫ୍ଟ, ତାଙ୍କୁ ସାମ୍ପୁଲ୍ ଦିଅନ୍ତୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ। ଦେଖନ୍ତୁ, ଆସ୍ତେ ଆସ୍ତେ କିଛି ଗିଫ୍ଟ ଯଦି ଆପଣ ଅର୍ଡ଼ର ପାଇବା ଆରମ୍ଭ କଲେ, ଯଦି ଠିକ୍ ଗିଫ୍ଟ ପ୍ୟାକିଂଟା ଆପଣ ୟୁଟ୍ୟୁବରୁ ଶିଖିପାରିବେ, କେମିତି ଗିଫ୍ଟ ଅଣାଯାଏ, ଗିଫ୍ଟ ପ୍ୟାକିଂ କରାଯାଏ, କେମିତି ଡେଲିଭରି କରାଯାଏ, ସେଇଟା ୟୁଟ୍ୟୁବରେ ଫ୍ରିରେ ଶିଖିପାରିବେ। ତାପରେ ଆସ୍ତେ ଆସ୍ତେ ଆପଣ କମ୍ପାନୀମାନଙ୍କୁ ଧରନ୍ତୁ। ଆପଣ ଦେଖନ୍ତୁ, ନୂଆ ବର୍ଷରେ କ୍ୟାଲେଣ୍ଡର ତିଆରି କରନ୍ତି, ପେନ୍ ଷ୍ଟାଣ୍ଡ ତିଆରି କରନ୍ତି, ଡାଏରୀ ତିଆରି କରନ୍ତି ସବୁ। ଆପଣ ସେଇଭଳିଆ ଯଦି ଭଲ ଭଲ କୋଅପରେଟିଭ ଅଫିସରୁ, ବଡ଼ ବଡ଼ ବିଜନେସମ୍ୟାନଙ୍କଠୁ ଯଦି ଅର୍ଡ଼ର ପାଇବେ, ଆପଣ ଭଲ କାମ ପାଇବେ ହାତକୁ। ଆଉ ଇଏ ଆପଣଙ୍କର ବିଜନେସଟା, ଆପଣଙ୍କର ଥରେ ଯେଉଁ କଷ୍ଟମର ଆପଣ ପାଇଲେ, ତାଙ୍କୁ ଯଦି ଠିକ୍ ସର୍ଭିସ୍ ଦେଲେ, ଆପଣ କଣ୍ଟିନ୍ୟୁଅସ୍ ସର୍ଭିସ୍ ଯଦି ଠିକ୍ ପାଇଲେ, ସେ ଅର୍ଡ଼ର ଦେବେ, ଆପଣ ତାଙ୍କୁ କଣ୍ଟିନ୍ୟୁଅସ୍। ଆଉ ସେ ବି ଆପଣଙ୍କୁ ଆଉ କିଛିଟା ଦୋକାନୀମାନଙ୍କର, ଅଫିସ ମାନଙ୍କର, ବିଜନେସ୍ ଫାର୍ମ ମାନଙ୍କର ବି ଆଡ୍ରେସ୍ ଆପଣଙ୍କୁ ସେ ଦେଇପାରିବେ। ବ୍ୟବହାରଟା ଭଲ କରନ୍ତୁ। ଇଏ ଆପଣଙ୍କୁ ତିନିଟା ବିଜନେସ୍ କଲେଇଲି, କ୍ଲିନିଂ, କଲର୍, ଗିଫ୍ଟ। ଏଥିରେ ପଇସା କିଛି ଦରକାର ନାହିଁ ଷ୍ଟାର୍ଟ କରିବ। ଫୋର୍ଥଟା କହୁଛି ଆପଣଙ୍କର, ଏଇ ଯେଉଁ ଦିୱାଲି ଟାଇମ୍ରେ ଗୋଟେ ସିଜନାଲ୍ ବେପାର, ଧର ବାଣ। ଦେଖନ୍ତୁ, ବାଣ ବେପାର ଅଧାକୁ ଅଧା ଲାଭ। ଆପଣ ବାଣ ତ ଆପଣ ଜାଣିଛନ୍ତି, ଆମର ଚୌଧୁରୀ ବଜାର ହଉ, ସେଠି ହୋଲସେଲର ଅଛନ୍ତି, ପଦ୍ମପୁରରେ ବାଣ ତିଆରି ହେଉଛି। ଆପଣ ଗୋଟେ ଲାଇସେନ୍ସ ନେଇକି ଛକ ଜାଗାରେ ଯଦି କିଛି ପଇସା ଇନଭେଷ୍ଟ କରିକି ବାଣ ଦୋକାନଟେ କରନ୍ତୁ, ଦେଖିବେ କିଛି ନହେଲେ ତ 20, 30, 40 ହଜାର ଟଙ୍କା ଇନକମ୍ ହାତକୁ ଆସିଲା। ତାପରେ ଆପଣ ଅଲଗା ବିଜନେସକୁ ଯାଇପାରନ୍ତି, ଅଲଗା ଇଏକୁ ଯାଇପାରନ୍ତି। ମୋ ୟୁଟ୍ୟୁବରେ ଦେଖିବେ, ଭଲ ଭଲ 20-30 ହଜାର ଟଙ୍କାରୁ କେମିତି ବିଜନେସ୍ ଆରମ୍ଭ କରିବେ, ସେଇ ତାପରେ ବି କରିପାରିବେ। ତେଣୁ ଏ ଦିୱାଲିରେ ବାଣ ବିଜନେସଟା ମଧ୍ୟ କରନ୍ତୁ। ଫିଫ୍ଥଟା ହେଲା ଡେକୋରେସନ୍। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଘର ଭିତରେ, ଅଫିସ୍ ଭିତରେ ସମସ୍ତେ ଚାହୁଁଛନ୍ତି ଟିକେ ଅଫିସଟା ଡେକୋରେସନ୍ କରିବା, କେମିତି ପଶିଗଲା ବେଳକୁ ଲୁକ୍ଟା ଅଲଗା ଲାଗିବ। ଏଗୁଡ଼ାକ ଆପଣ ୟୁଟ୍ୟୁବରୁ ନହେଲେ ମୋ ପାଖରେ ଡେକୋରେସନ୍ ଆଇଟମ୍ ବହୁତ ଅଛି। ଆପଣ ଇଣ୍ଟେରିୟର ଘରର, ଆଉଟର ଘରର, ଅଫିସର ସବୁ ଆଇଟମ୍ ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯଦି ମୋ ହ୍ୱାଟ୍ସଆପ୍କୁ ପଠାଇ ପାରିବେ, ମୁଁ ଡେକୋରେସନ୍ର ବି ଆଇଟମ୍ ସବୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ପାରିବି, ଆପଣ ଦେଖିବେ। ଏ ଡେକୋରେସନ୍ ପ୍ରତି କାର୍ଡ଼ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ କୁହନ୍ତୁ ମୁଁ ଡେକୋରେସନ୍ କରୁଛି ଘର, ଅଫିସ୍ ହେରିକା। ଆପଣ ସେ ଡେକୋରେସନ୍ କଲେ କ'ଣ, ଛୋଟିଆ ଛୋଟିଆ ଅର୍ଡ଼ର ପାଇଲେ। ଡେକୋରେସନ୍ଟା ଆପଣ ଖାଲି ଏଇ ଦିୱାଲିରେ ହୁଏ ସେଇଟା ନୁହେଁ, ନୂଆ ବର୍ଷରେ ହେବ, ବାହାଘରରେ ହେବ, ବ୍ରତ ଘରରେ ହେବ, ଆପଣଙ୍କର ସବୁ ଫଙ୍କସନ୍ରେ ଡେକୋରେସନ୍ ଦରକାର। ଆପଣ ବେଲୁନ୍ ଡେକୋରେସନ୍ଠୁ ନେଇକି ସବୁ ପ୍ରକାର ଡେକୋରେସନ୍। ତେଣୁ ଏ ଡେକୋରେସନ୍ ବିଜନେସ୍ଟି ବି ଆପଣ ଦିୱାଲିରୁ ଆରମ୍ଭ କରିପାରନ୍ତୁ ଏବଂ ଆକୁ ଲଙ୍ଗ୍ ଟର୍ମରେ ଆଗେଇ ନିଅନ୍ତୁ। ମୁଁ ତ ଏଇଟା ଦିୱାଲିରେ ଆରମ୍ଭ କରିବା ପାଇଁ ପାଞ୍ଚଟା ବିଜନେସ୍ ଆପଣଙ୍କୁ କହିଲି। ବହୁତ କମ୍ ପଇସାରେ ଭଲ ବିଜନେସ୍ ଆରମ୍ଭ କରନ୍ତୁ। ଯେତେବେଳେ ଯାହା ପ୍ରୋବ୍ଲେମ୍ ହେଲା, ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି ସେୟାର କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ, ଲାଇକ୍ ନ ନିଶ୍ଚୟ କରନ୍ତୁ, ଭୁଲିବେ ନାହିଁ। ଧନ୍ୟବାଦ।